ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଯେବେ ଯେବେ ଏ ଧରାପୃଷ୍ଠରେ ଅନ୍ୟାୟ ଅନୀତି ଦେଖାଯିବ, ସେବେ ସେବେ ଅବତାର ନେଇ ପ୍ରଭୁ ଏ ଧରାପୃଷ୍ଠକୁ ଅବତରଣ କରିବେ ଏବଂ ପାପୀମାନଙ୍କର ସଂହାର କରିବେ। ଏହା ହିଁ ତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଅଛନ୍ତି। ତେଣୁ ଆମେ ସବୁବେଳେ ମନରେ ରଖିଥିବା ଯେ ପ୍ରଭୁ ସର୍ବଦା ଆମ ନିକଟରେ ବିରାଜମାନ ଅଛନ୍ତି। ତେଣୁ କୃଷ୍ଣ କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବବାଧା। ତେଣୁ ସବୁବେଳେ ସେଇ ପ୍ରଭୁଙ୍କର ପାଦପଦ୍ମରେ ଆମର ଲୟ ରଖି ଏ ସଂସାରରେ ନିଜର ନିତ୍ୟ ନିୟମ।